Hey guys, Jay Jagannath. Welcome to my YouTube channel Abhilipsa Vlogger. ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ କ'ଣ ଡେଲି ମିନି ଭ୍ଲଗ୍ ଛାଡ଼େ, ସବୁ ମାନେ ବଗରା ବଗରା ଛାଡ଼େ। ତ ଆଜିଠୁ ଲଙ୍ଗ୍ ଭିଡ଼ିଓ କାହିଁକି କରୁଛି ନା, ମିନି ଭ୍ଲଗ୍ରେ ସବୁକିଛି ଦେଖେଇ ହେଉନି, କ'ଣ କଲି ନ କଲି। କିନ୍ତୁ ଲଙ୍ଗ୍ ଭିଡ଼ିଓ ଯଦି ଛାଡ଼ିବି ତ ଆପଣମାନେ ଦେଖିପାରିବେ ମୁଁ ଦିନାକୁ କ'ଣ କରୁଛି, କ'ଣ ନାହିଁ। ଆପଣମାନେ ଭାବୁଥିବେ ମୁଁ ଇଆଡ଼େ ସିଆଡ଼େ କ'ଣ ବନଉଛି, ଛାତ ଉପରେ ବସିକି ଭିଡ଼ିଓ କରୁଛି ନା, ତ କାଳେ କିଏ ଦେଖିକି କହିବ କ'ଣ ସକାଳୁ ଏ ମୁହଁ ଫୁହଁ ନ ଧୋଇକି ନା କ'ଣ ଗୋଟେ କ୍ୟାମେରା ଆଗରେ ବାକ ବାକ ହେଉଛି। ଆଉ ମୋତେ ବି ସବୁ ଚିଡ଼ଉଛନ୍ତି, କହୁଛନ୍ତି "ହାଇ ଗାଇସ୍, ହାଇ ଗାଇସ୍।" ସେ ଚିଡ଼ାଟା ମୋତେ ଖୁସି ଲାଗୁଛି, କାରଣ ସେମାନେ କ'ଣ ମୋ ଭିଡ଼ିଓ ଦେଖୁଛନ୍ତି। ମୋ ମାନେ ଖୁସି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ଚିଡ଼ଉଛନ୍ତି ସେଟା ସେଇ ଟାଇମ୍ରେ ଲାଜ ଲାଗୁଛି, କିନ୍ତୁ ଘରେ ଆସିଲେ ବହୁତ ଖୁସି ଲାଗୁଛି। ଏମିତି କିଛି ମାନେ ଆମ ଗାଁରେ କ'ଣ ସାହିରେ ମୋର ଭାଲ୍ୟୁ କିଛି ଏମିତି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ରେ ଜମାରୁ ବି ଆପଣମାନେ ବୋରିଂ ହେଇପାରିବେନି, କାରଣ ମୁଁ ବହୁତ ଲମ୍ବା କରିବିନି, ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କୁ ଆଡ଼୍ କରିବି। ଆଉ ଆଜି ମୁଁ ଦିନ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ପୁରା ଗାଧେଇକି ପୁରା ରେଡ଼ି ହେଇଯାଇଛି। ବାସ୍ ସିନ୍ଦୁର ଚନ୍ଦନ ଟିକେ ଆଗୁଆ ଲଗେଇ ଦେଇଛି, କାରଣ ମାନେ ମୁଁ ଟିକେ ଲେଟ୍ କଲି ଗାଧେଇବା ପାଧେଇବା। ତ ମୋ ବୋଉ ମୋତେ କହିଲା, ଭିଡ଼ିଓ ଫିଡ଼ିଓ ପଛେ କରିବୁ, ଚାଲ ଜଲ୍ଦି ଆଗ ଯିବା ମନ୍ଦିର। ତ ମନ୍ଦିର ଯିବା ପାଇଁ ମୁଁ ପୁରା ଅଧା ମନ୍ଦିର ଦର୍ଶନ କରିଦେଇକି ଆସିଛି। ଆଉ ଯେଉଁ ଯେଉଁ ମନ୍ଦିର ଦର୍ଶନ କରିଛି, ସେଇ ସେଇ କ୍ଲିପ୍ ଗୁଡ଼ା ମୁଁ ଆଡ଼୍ କରିଦେବି।
ତ ଆମେ ଏଠି ଦୁଇ ଜଣ ଭାଉଜ, ବୋଉ, ମୁଁ ଆଉ ଆମ କୁନି ପୁଅକୁ ଧରିକି ଆମେ ମନ୍ଦିରକୁ ପଳେଇଥିଲୁ।
ଇଏ ହେଉଛନ୍ତି ଆମର ଗାଁର ଫୁଲ ଆଉ ବେଲପତ୍ର ଚୋରୁଣୀ। ଦେଖିବା ମୁହଁଟା। ଓ ହସ। ଠାକୁର ପୂଜା କରିବାକୁ କିଏ ଆସନ୍ତି ଭଲ କରି ବସି ଦର୍ପଣ ଲଗାଉଛନ୍ତି। ଓଇ ନେଉଳି, ନେଉଳି, ଇଏ ହେଉଛି ନେଉଳି।
ବାଦାମ ତା ଗାଡ଼ି ରହିଲା ଓମ୍ପି ଛକରେ।
ଓମ୍ପି ଛକ ଦେଖାଉଛନ୍ତି ବସି ମନ୍ଦିରରେ ଆସି।
ତାପରେ ମଙ୍ଗଳା ମନ୍ଦିରକୁ ପଳେଇ ଆସିଥିଲୁ। ମନ୍ଦିର ମାନଙ୍କରେ ଭଏସ୍ ଦେଇକିନା ଭିଡ଼ିଓ କରିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ତ ପଛରେ ଆସି ଭଏସ୍ ଓଭର ଦେଇଦେଉଛି।
ଆମେ ଏବେ ମନ୍ଦିର ଦର୍ଶନ କରିକି ଆସିସାରିଛୁ ବୋଉର ମୋର। ଆରେ ଏଇନେ ଯିବୁ। ବୋଉ ତ ଖାଇବନି, ବୋଉର ଆଜି ସଂକ୍ରାନ୍ତି ଓଷା, ମୁଁ ଖାଇବି ପେଟେ। ଯେହେତୁ ସଂକ୍ରାନ୍ତି, ତ ଆମ ଗାଁ ମଙ୍ଗଳା ମନ୍ଦିରରେ କ'ଣ ହୁଏ, ମାନେ ଭୋଗ ଦିଅନ୍ତି। ତ ମୋ ବୋଉ ମୋ ପାଇଁ ଘରକୁ ଧରିକି ଆସିଛି, ମୁଁ ଖାଇବି ବୋଲି। ଆପଣ କହିବେନି କି ମୁଁ ଏତେ ସାରା ବସି ସେ ଖାଇବି, କାରଣ ମୋ ବୋଉ ମୁଁ ଆମେ ଦୁଇ ଜଣ ମିଶିକି ଖାଇବୁ। ଖାଲି ଭିଡ଼ିଓରେ ଆପଣମାନଙ୍କୁ ଏତିକି ଦେଖାଇ ଦେଉଛି। ସବୁବେଳେ ଆମେ ସେଠିକି ଯାଇ ଖାଉ, କିନ୍ତୁ ଏପାଳି ମୁଁ ଯାଇନଥିଲି, ମୋ ବୋଉ ସେଥିପାଇଁ ଘରକୁ ଆଣିଥିଲା, ତ ମୁଁ ଖାଇଦେଉଛି। ଆଉ ଯାହାକୁ ମନ୍ଦିରର ପ୍ରସାଦ କିଛି ଅଲଗା, ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣ ବି ମୋ ସାଙ୍ଗରେ ମୋ ଭିଡ଼ିଓ ଦେଖିକି ଟିକେ ଖାଇଦିଅନ୍ତୁ ଆଉ ଖାଇଦିଅନ୍ତୁ। କ'ଣ ଲଗାଉଛୁ?
ବିମ୍ ଗଛ।
ଏଇଟା ମୋ ବୋଉ ବିମ୍ ଲଗାଉଛି। ଆମର ବିମ୍ ଫଳିବ, ତାପରେ ଖାଲି ତ ଖାଇବୁ। ଆଉ ପଖାଳ ଭାତ ସୋରିଷ ଦେଇକି କରୁନା, ତେଲ ଭାଜିକି?
ସୋରିଷ ଦେଲେ ହବ, ତେଲ।
ଖାଲି ଖାଇବୁ ଗଦେଇକିନା।
ତରକାରୀ ହବ, ଉପମା ହବ।
ଆମର ଏଇଟା ଗୋଟେ ଛୋଟିଆ ବାଡ଼ି, ତ ସେ ବାଡ଼ି ଭିତରେ ଆମର ସବୁ ପ୍ରକାର ପନିପରିବା ଲାଗେ, ଫଳମୂଳ ସବୁ ଲାଗିଛି, କିଛି ଲାଗିନି। ଆଉ ଆମ ମୁରୁଜ ପକେଇଛି, ଏପର୍ଯ୍ୟନ୍ତ ମୋ ବୋଉ ଧୋଇନି। ତାକୁ ଏତେ ଜୋରେ ଭଲ ଲାଗୁଛି ଯେ ମୋ ବୋଉ ମୁରୁଜ ହିଁ ଧୋଇନି। ଆଉ କିନ୍ତୁ ମୋ ସୁଭଦ୍ରାଙ୍କ, ସରି, ବଳଭଦ୍ରଙ୍କ ମୁହଁ, ଜଗନ୍ନାଥ ମୁହଁ ଟିକେ ଟିକେ ହାଲକା ହାଲକା ହଲି ହଲି ଯାଇଛି। ଆଉ ମୋ ବୋଉ ସେ ପର୍ଯ୍ୟନ୍ତ ଲଗେଇଲା ବିମ୍ସ, ଆଉ ମୁଁ ଟିକେ ଭିଡ଼ିଓ କରିବା ପାଇଁ ମୁଁ ଟିକେ ଲଗେଇ ଦେଉଛି। ଆଉ ବିମ୍ସ ଫଳିଲେ ଖାଇବି ପୁଣି କେମିତି ନ କାମ କଲେ?
ଉପରକୁ ମୁହଁ ରଖି ଲଗା, ତଳକୁ ନୁହଁ।
ମୋର ଭୁଲ ହେଇଯାଉଛି। ଆରେ ମୁଁ ସେତିକି ମୋ ବୋଉ ଲଗେଇବ। ମୁଁ ଏପଟେ ପୁରା ରେଡ଼ି ହେଇକି ପଳେଇ ଆସିଛି ଆଉ ଗୋଟେ ଡ୍ରେସ୍ଟେ ପିନ୍ଧି, କାରଣ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା ପାଇଁ ଏଇ ଡ୍ରେସ୍ଟା ହେଉଛି ମୋର ସବୁବେଳେ, ମାନେ ସବୁବେଳେ ମୁଁ ପୂଜା କରିବା ପାଇଁ ଏଇଟା ମୁଁ ପିନ୍ଧେ। ତ ଆଉ ସନ୍ଧ୍ୟା ଦେଇ ସାରିଲା ପରେ ମୋର ଆଉ କିଛି କାମ ନାହିଁ, ଖାଲି ଖାଇବି ଆଉ ଶୋଇବି। ଆଉ ଯଦି ଏତିକିରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, 1000 ସବସ୍କ୍ରାଇବର ହେବାକୁ ବାସ୍ ଆଉ କିଛିଟା ଷ୍ଟେପ୍ ବାକି ଅଛି। ଜଲ୍ଦି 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 ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ବଜେଇ ଦିଅ। ଆଉ ଢେର ସାରା କମେଣ୍ଟ କର କେମିତି ଲାଗୁଛି ଭିଡ଼ିଓ, ଆଉ କ'ଣ ସେୟାର କର, ଆଉ ଦେଖ, ଏନ୍ଜୟ କର। ରହୁଛି, ବାଏ।